ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିବା ସମସ୍ତ ବଜେଟ୍ ସୂଚନା ଆସନ୍ତୁ ସରଳରେ ଜାଣିବା। ଚଳିତ ବଜେଟ୍ରେ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପଲିସ୍ ଡାଇମଣ୍ଡ ଏବଂ ରତ୍ନପଥର ଉପରୁ କଷ୍ଟମ ଡ୍ୟୁଟି 5% ହ୍ରାସ କରାଯାଇଛି। ସାଧା କଟାଯାଇଥିବା ଡାଇମଣ୍ଡ ଉପରୁ କଷ୍ଟମ ଉଠାଇ ଦିଆଯାଇଛି। ଇ କମର୍ସ ମାଧ୍ୟମରେ ଅଳଙ୍କାର ରପ୍ତାନୀ ପାଇଁ ନୀତି ନିୟମ ସରଳୀକରଣ କରାଯାଇଛି। ତାହା ଚଳିତ ଜୁନ୍ ମାସରୁ ଲାଗୁ ହେବ। ବୈଦ୍ୟୁତିକ ଉପକରଣ, ଯନ୍ତ୍ରାଂଶ ଉପରୁ କଷ୍ଟମ ଡ୍ୟୁଟି କୋହଳ କରାଯାଇଛି। ଇକ୍ୱିଟି ଟ୍ୟାକ୍ସ ସରଚାର୍ଜ 15 ପ୍ରତିଶତରେ ସୀମିତ ରଖାଯାଇଛି। ଦୀର୍ଘମିଆଦୀ ପୁଞ୍ଜି ଆୟ ଉପରେ 15% ଟିକସ ଲାଗୁ ହେବ। ଭର୍ଚୁଆଲ ଡିଜିଟାଲ ଆସେଟ୍ ଟ୍ରାନ୍ସଫରରୁ ପ୍ରାପ୍ତ ଆୟ ଉପରେ 30% ଟିକସ ଲାଗୁ ହେବ। ଯଦି ଏହି ଆସେଟ୍ ବା ସମ୍ପତ୍ତି ଉପହାର ଭାବେ ମିଳିଥାଏ, ତେବେ ତାହା ଗ୍ରହଣ କରିଥିବା ବ୍ୟକ୍ତି ଟିକସ ଦେବେ। ସମବାୟ ଏବଂ କର୍ପୋରେଟ୍ ମଧ୍ୟରେ ସନ୍ତୁଳନ ରକ୍ଷା ଲାଗି ସମବାୟ ସମିତି ପାଇଁ 15% ଟିକସ ହ୍ରାସ କରାଯାଇଛି। ସମବାୟ ଉପରୁ ସରଚାର୍ଜ 7%କୁ ହ୍ରାସ କରାଯାଇଛି। ଟିକସଦାତାମାନେ 2 ବର୍ଷ ମଧ୍ୟରେ ଆୟକର ରିଟର୍ଣ୍ଣ ଅପଡେଟ୍ କରିପାରିବେ। ଅର୍ଥନୀତିରେ କାର୍ବନ ଫୁଟପ୍ରିଣ୍ଟ ହ୍ରାସ ପାଇଁ ଭାରତ ସୋଭରେନ୍ ଗ୍ରୀନ୍ ବଣ୍ଡ ପ୍ରଚଳନ କରିବ। ଆର୍ଥିକ ବର୍ଷ 23ରୁ ସରକାରଙ୍କ ଉଦ୍ଧାର କାର୍ଯ୍ୟକ୍ରମର ଅଂଶବିଶେଷ ହେଉଛି ସୋଭରେନ୍ ଗ୍ରୀନ୍ ବଣ୍ଡ। ଏହା ପବ୍ଲିକ୍ ସେକ୍ଟର ପ୍ରୋଜେକ୍ଟରେ ମଧ୍ୟ ମୁତୟନ କରାଯିବ। ଜିଡିପିର ଆର୍ଥିକ ନିଅଣ୍ଟ 6.4% ବୋଲି ଆକଳନ କରାଯାଇଛି। ରାଜ୍ୟମାନଙ୍କର ଅର୍ଥନୀତି ବୃଦ୍ଧି ପାଇଁ 1 ଲକ୍ଷ କୋଟି ଟଙ୍କାର ମଞ୍ଜୁର କରାଯାଇଛି। ଚଳିତ ବର୍ଷରୁ ବ୍ଲକଚେନ୍ ଆଧାରିତ ଡିଜିଟାଲ ମୁଦ୍ରା ପ୍ରଚଳନ କରାଯିବ। ଏହାକୁ ଆରବିଆଇ ପ୍ରଚଳନ କରିବ। କୋଇଲାକୁ ଶକ୍ତିରେ ପରିଣତ କରିବା ଲାଗି ଚାରିଟି ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ ହେବ। 2025 ସୁଦ୍ଧା ସବୁ ଗ୍ରାମରେ ଅପ୍ଟିକାଲ ଫାଇବର ବିଛା କାର୍ଯ୍ୟ ଶେଷ ହେବ। ଭିଜୁଆଲ ଏବଂ ଆନିମେସନ ସେକ୍ଟରରେ ଯୁବବର୍ଗଙ୍କୁ ନିୟୋଜିତ କରିବା ଲାଗି ଆନିମେସନ, ଭିଜୁଆଲ ଇଫେକ୍ଟ, ଗେମିଂ ଏବଂ କମିକ୍ସର ପ୍ରସାରଣ ନିମନ୍ତେ ଟାସ୍କ ଫୋର୍ସ ଗଠନ ହେବ। ପ୍ରତିରକ୍ଷା ଗବେଷଣା ବିକାଶର ସମୁଦାୟ ବଜେଟ୍ର 25% ସହ ପ୍ରତିରକ୍ଷା ଗବେଷଣା ଓ ବିକାଶ ଶିଳ୍ପ, ଷ୍ଟାର୍ଟଅପ୍ ଏବଂ ଶିକ୍ଷା ଗବେଷଣା ଶିଳ୍ପ ପ୍ରତି ଉନ୍ମୁକ୍ତ ରହିବ। ସାମରିକ ପ୍ଲାଟଫର୍ମ ଏବଂ ଉପକରଣର ଡିଜାଇନ୍ ଓ ବିକାଶ ନିମନ୍ତେ ଘରୋଇ ଶିଳ୍ପକୁ ଉତ୍ସାହ ଦିଆଯିବ। ପ୍ରତିରକ୍ଷା ଗବେଷଣା ଓ ବିକାଶ ବଜେଟ୍ର 68% ମେକ୍ ଇନ୍ ଇଣ୍ଡିଆ ପାଇଁ ରଖାଯାଇଛି। ପରିବହନ ସେକ୍ଟର 20,000 କୋଟି ଟଙ୍କା ବୁଷ୍ଟ ପାଇବ। ଭାରତରେ ଥିବା ସମୁଦାୟ 1.5 ଲକ୍ଷ ପୋଷ୍ଟ ଅଫିସକୁ କୋର୍ ବ୍ୟାଙ୍କିଂ ସିଷ୍ଟମ ଅଧୀନକୁ ଅଣାଯିବ। ଏହା ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ସମର୍ଥ କରିବା ସହ ନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ, ଏଟିଏମ୍ ଜରିଆରେ ଆକାଉଣ୍ଟଗୁଡ଼ିକୁ ଆକ୍ସେସ୍ କରିବାରେ ସହାୟକ ହେବ ଏବଂ ପୋଷ୍ଟ ଅଫିସ୍ ଆକାଉଣ୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରେ ଅନଲାଇନ୍ ଫଣ୍ଡ ଟ୍ରାନ୍ସଫର ସୁବିଧା ମଧ୍ୟ କରାଇବ। ଚଳିତ ଆର୍ଥିକ ବର୍ଷରେ ଇ ପାସପୋର୍ଟର ଶୁଭାରମ୍ଭ ହେବ। ଅନଲାଇନ୍ ପେମେଣ୍ଟର ପ୍ରସାର ପାଇଁ 75ଟି ଜିଲ୍ଲାରେ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ସ୍ଥାପନ କରାଯିବ। ଭାରତୀୟ କୃଷକମାନଙ୍କ ପାଇଁ ରାସାୟନିକ ପଦାର୍ଥ ମୁକ୍ତ ପ୍ରାକୃତିକ ଉପାୟ କୃଷିକୁ ପ୍ରୋତ୍ସାହନ ଦିଆଯିବ। ଫସଲ ମୂଲ୍ୟାୟନ, ଜମି ଦଲିଲର ଡିଜିଟାଲକରଣ ଏବଂ କୀଟନାଶକ ସିଞ୍ଚନ ନିମନ୍ତେ କିଷାନ ଡ୍ରୋନ୍ର ପ୍ରସାରଣ କରାଯିବ। ସେଥିପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଭାବେ କୃଷକମାନଙ୍କୁ ପ୍ରତ୍ୟକ୍ଷ ଭାବେ 2.37 କୋଟି ଟଙ୍କା ପ୍ରଦାନ କରାଯିବ। ବର୍ଷ 2022ରୁ 24 ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ଏବଂ ନଗରାଞ୍ଚଳର 3.8 ପରିବାର ପାଇଁ 60,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତିନିଟି ନାରୀ କେନ୍ଦ୍ରିକ ମିଶନର ଶୁଭାରମ୍ଭ ହେବ। ମାନସିକ ସ୍ୱାସ୍ଥ୍ୟ ପ୍ରତି ସହାୟକ ହେବାକୁ ଅବିଳମ୍ବେ ଜାତୀୟ ବ୍ୟବସ୍ଥା ଶୁଭାରମ୍ଭ ହେବ। ଦକ୍ଷତା ବିକାଶ ନିମନ୍ତେ ଖୁବ୍ ଶୀଘ୍ର ଡିଜିଟାଲ ଇକୋସିଷ୍ଟମର ଶୁଭାରମ୍ଭ କରାଯିବ। ଏମର୍ଜେନ୍ସି କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ଯୋଜନା ଏମ୍ଏସ୍ଏମ୍ଇକୁ ସହାୟକ ହୋଇଛି। ହୋଟେଲ ଶିଳ୍ପ ଏବଂ ସେ ସମ୍ପର୍କିତ ସେବା ଏଯାବତ୍ ମହାମାରୀ ପରିସ୍ଥିତିରୁ ସୁଧାର ନାହିଁ। ଏସ୍ଏମ୍ଜିଏଚ୍ 2023 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ହୋଟେଲ ସେକ୍ଟର ପାଇଁ ଗ୍ୟାରେଣ୍ଟି କଭର 50,000 କୋଟି ଟଙ୍କା ଯାଏ ବୃଦ୍ଧି କରାଯାଇଛି। କୃଷକମାନଙ୍କ ନିମନ୍ତେ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ ସିଧାସଳଖ 2.3 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯିବ। ଜାତୀୟ ରାଜପଥ 25,000 କିଲୋମିଟର ବୃଦ୍ଧି କରାଯିବ। ଚାରିଟି ସ୍ଥାନରେ ଲଜିଷ୍ଟିକ୍ ପାର୍କ ସ୍ଥାପନ ହେବ। ସରକାରଙ୍କର ପରବର୍ତ୍ତୀ ଟାର୍ଗେଟ ହେଉଛି 60 ଲକ୍ଷ କର୍ମନିଯୁକ୍ତି ସୃଷ୍ଟି। 14ଟି ପିଏଲ୍ଆଇ ସେକ୍ଟର 60 ଲକ୍ଷ ନୂଆ କର୍ମସଂସ୍ଥାନ ସୃଷ୍ଟି କରିବା ସହ ଆଗାମୀ 5 ବର୍ଷରେ ଅତିରିକ୍ତ 30 ଲକ୍ଷ କୋଟି ଟଙ୍କା ଉତ୍ପାଦନ କରିବ। ଉତ୍କୃଷ୍ଟ ମାନର ଭିତ୍ତିଭୂମି ପାଇଁ ଗତିଶକ୍ତି ମାଷ୍ଟର ପ୍ଲାନ୍ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଏଲ୍ଆଇସିର ପବ୍ଲିକ୍ ଇସ୍ୟୁ ଜାରି କରାଯିବ। ସରକାର ନାଗରିକ କେନ୍ଦ୍ରିକ ସଂସ୍କାର ଉପରେ ଗୁରୁତ୍ୱାରୋପ କରିଥିବାରୁ ଆଗାମୀ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଆର୍ଥିକ ସଂସ୍କାର ଉପରେ ଏହି ବଜେଟ୍ର ଲକ୍ଷ୍ୟ ରହିବ। ଚଳିତ ଆର୍ଥିକ ବର୍ଷରେ ଭାରତ 9.2% ଅଭିବୃଦ୍ଧି ଆଶା କରୁଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଆଶା କରୁଛି ଆପଣମାନଙ୍କୁ ସବିଶେଷ ତଥ୍ୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ।